ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। କଥାରେ କୁହନ୍ତି, ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଡୋରି ନ ଲାଗିଲେ ତାଙ୍କ ଦର୍ଶନ ହୁଏ ନା। ଭକ୍ତକୁ ଡୋରି ଲାଗିଲେ ସେ ତାଙ୍କ ଦରବାରରେ ପହଞ୍ଚିଯାଏ। ଆଜି ଆମ ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍କୁ ଡୋରି ଲାଗିଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭୁବନେଶ୍ୱର ଅଫିସରୁ ବାହାରିଲୁ, କଟକ ହେଇ ଜଗତପୁର ହେଇ ଆସି ପହଞ୍ଚିଗଲୁ ସାଲେପୁରରେ। ସାଲେପୁର ନାଁଟା କାନରେ ପଡ଼ିବା ମାତ୍ରେ ଆପେ ଆପେ ଜିଭଟା ଲାଳେଇ ଉଠେ, କାରଣ ଏଠି ଭଲ ରସଗୋଲା ମିଳେ। ରସଗୋଲା ଶବ୍ଦ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଭାବରେ ଭାବରେ ଯୋଡ଼ା ହେଇଛି। ମହାପ୍ରଭୁ ପରା ଲକ୍ଷ୍ମୀ ମାଆଙ୍କୁ ସନ୍ତୁଷ୍ଟ କରିବା ପାଇଁ ରସଗୋଲା ଉପହାର ଦିଅନ୍ତି। ପୁଣି ମହାପ୍ରଭୁଙ୍କ ପାଇଁ କୁହାଯାଏ ସେ କିଏ ନା ରସୋ ବୈଶଃ, ସିଏ ହେଉଛନ୍ତି ନିଜେ ରସର ସାଗର। ତେଣୁ ଏ ରସର ସାଗର ସାଲେପୁରରେ ମହାପ୍ରଭୁ ରସାନନ୍ଦ ଶ୍ରୀ ଜଗନ୍ନାଥଙ୍କୁ ଆସନ୍ତୁ ଦର୍ଶନ କରିବା। ସେ ବସିଛନ୍ତି ସାଲେପୁରର ଚନ୍ଦ୍ରାଦେଇପୁରଠାରେ ଏକ ସୁନ୍ଦର ଭବ୍ୟ ମନ୍ଦିର ପ୍ରସ୍ତୁତ କରି। ଭକ୍ତ ଭାଇ ଓ ମା ମାନେ ଖୋଳ କରତାଳ ସହ ଅପେକ୍ଷା କରିଛନ୍ତି ଆମକୁ ସ୍ୱାଗତ କରିବା ପାଇଁ ଆଉ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସାକ୍ଷାତକାର କରାଇବା ପାଇଁ। ଆସନ୍ତୁ ଯିବା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା। ବୋଲେ ଜଗନ୍ନାଥ ଭଗବାନ କି। ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ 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 ପାହି ମାମ। ଜଗନ୍ନାଥ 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 ରକ୍ଷ ମାମ।
ଲାଗିଲାଣି ଡୋରି ମାର ବଉଳ ଲୋ, ନ କର ଆଉ ତୁ ଉଛୁର, ବେଗି ବେଗି ଆ। ସେ ଯେ କରୁଣାମୟୀ, ସେ ଯେ ଅଭୟଦାୟୀ, ସେ ଯେ ମଙ୍ଗଳମୟୀ, ସୁଖ ଦିଏ ଲୋ ସେ। ଡାକିଲାଣି ମା ମୋର ଆଜିବା ଆ।
କେଡ଼େ ସୁନ୍ଦର ମଧୁର ମାର ନାଁ। ସହଜେ ତ ଓଡ଼ିଆ କବି କହେ, ମା ନାମ ମଧୁର ଅତି ଅମୃତ ସମାନ, ମା ନାମେ ଶୀତଳ ହୁଏ ଆମ ସଭିଙ୍କ ପରାଣ। କାଳ କାଳ ଧରି ପୁରୁଷ ପୁରୁଷ ଧରି ଯେଉଁ ମା ଡାକିଦେଲେ ନିଜ ସନ୍ତାନ ପାଖରେ ଛିଡ଼ା ହେଇ ତାର ସୁଖରେ ଦୁଃଖରେ ସାହା ହେଇଛି, ସେହି ମାର ନାଁ ହୋଇଛି ସାହେଶ୍ୱରୀ। ଯେଉଁ ଈଶ୍ୱରୀ ସାହା ହୋଇ ସକଳ ବିପତ୍ତିରୁ ଏ ଅଞ୍ଚଳବାସୀଙ୍କୁ ଉଦ୍ଧାର କରନ୍ତି। ଦର୍ଶନ କରୁନାହାନ୍ତି କିଭଳି ବିମୁଗ୍ଧ ଅପୂର୍ବ ଦିବ୍ୟ ରୂପକାନ୍ତି ତାଙ୍କର, କେତେ କରୁଣା ଝରି ଆସୁଛି ତାଙ୍କ ମୁଖାର ବିନ୍ଦରୁ ସ୍ମିତ ହାସ୍ୟ।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ।
ମା ସାହେଶ୍ୱରୀଙ୍କର ଦେଉଳ ବେଢ଼ା ଭିତରେ ସୁନ୍ଦର ଶ୍ରୀରାମ ଭଗବାନଙ୍କର ଦେଉଳଟି ଆପଣ ଦର୍ଶନ କରିବେ। ଇଏ ମଣ୍ଡପ ହେଉଛନ୍ତି ଶ୍ରୀରାମଚରିତ ମାନସ ମଣ୍ଡପ। ପ୍ରାୟ ଦୀର୍ଘ 50 ବର୍ଷ ହେବ ଏଇ ମନ୍ଦିର ପ୍ରାଙ୍ଗଣରେ ରାମ କଥା ପାରାୟଣ ହୁଅନ୍ତି, ପ୍ରବଚନ ମଧ୍ୟ ହୁଅନ୍ତି। ଭଗବାନ ଶ୍ରୀରାମଙ୍କର ଏଇ ବିଗ୍ରହ ଏଠି ପ୍ରତିଷ୍ଠିତ ହେବା ପୂର୍ବରୁ ଜଣେ ବାବାଜୀ, ରାଧେଶ୍ୟାମ ବାବାଜୀ, ସିଏ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ବିଗ୍ରହ ସାଥିରେ ଆଣି ଏଇଠି ପ୍ରତିଷ୍ଠା କରିଥିଲେ। ଏଠି ଶ୍ରୀରାମ ଭଗବାନ ସେତେବେଳେ ବିଜେ ହେଇନଥିଲେ। ଅଞ୍ଚଳର ଯେତେ ଭକ୍ତ ବନ୍ଧୁମାନେ ଥିଲେ ତାଙ୍କ ଭିତରେ ଜଗନ୍ନାଥ ପ୍ରୀତି ଅଧିକ ବୃଦ୍ଧି ହେଲା ଏବଂ ମହାପ୍ରଭୁଙ୍କ ସହିତ ଭାବ ବଢ଼ିବାରୁ ସେମାନେ ବିଚାର କଲେ ଯେ ସ୍ୱତନ୍ତ୍ର ଦେଉଳ କରିବା, ଶ୍ରୀରାମ ଭଗବାନଙ୍କ ପାଇଁ ସ୍ୱତନ୍ତ୍ର ଦେଉଳ ହେବ, ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଦେଉଳ ହେବ। ତେଣୁ ଏଇ ଆସ୍ଥାନରେ ଭଗବାନ ଶ୍ରୀରାମ ବିଜେ କଲେ। ପ୍ରାୟ 2022 ମସିହାର କଥା। ସୁନ୍ଦର ଦେଉଳ ସେଠି ପ୍ରତିଷ୍ଠା ହେଇଛନ୍ତି, ଯେଉଁଠି ଜଗନ୍ନାଥ ମହାପ୍ରଭୁ କମନୀୟ ରୂପକାନ୍ତି ସୁନ୍ଦର ଭାବରେ ପ୍ରକଟିତ କରି ବିଜେ ହେଇଛନ୍ତି।
ଏଠି ମାଆଙ୍କ ମନ୍ଦିରଟିଏ ଥିଲା। ଇଏ ଆମ ଗ୍ରାମର ଗ୍ରାମ ଦେବତୀ ହେଉଛନ୍ତି ସାହେଶ୍ୱରୀ। ତାଙ୍କର ଅପାର କରୁଣାରୁ ତାଙ୍କର ବାମ ପଟରେ ଯେଉଁଠି ଆପଣ ରାମ ମନ୍ଦିର ଦେଖିଲେ, ସେଇଠି ରାମଙ୍କ ପାଖରେ ଜଗନ୍ନାଥ ଆସି ରହିଲେ 1992 ମସିହାରେ, 92 ମସିହାରେ ରହିଲା ପରେ ତାପରେ ଆମେ ରାମଙ୍କ ପାଇଁ ତ ସେ ଜାଗାଟି କରିଥିଲୁ, ତେଣୁ ଜଗନ୍ନାଥଙ୍କୁ ଆମେ ଗୋଟିଏ ସ୍ୱତନ୍ତ୍ର ଭାବେ ଗୋଟିଏ ମନ୍ଦିର କରିବୁ ବୋଲି ପରିକଳ୍ପନା କଲୁ। ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ଆମ କଳ୍ପନାର ବାହାରକୁ ଚାଲିଗଲା। ଆମେ ଯେତେବେଳେ ବସି ପ୍ରଥମେ ପ୍ରସ୍ତୁତି ବୈଠକ ଆରମ୍ଭ କଲୁ, ଆମ ଭିତରେ ଦେଖିଲୁ ଯେ ଆମର ଯେତିକି ସର୍କଲ୍ ଅଛନ୍ତି, ଆମେ ଖୁବ୍ ଜୋରେ ଟଙ୍କା 50-60 ଲକ୍ଷ ଟଙ୍କା ଆମେ ଯୋଗାଡ଼ କରିବା, ତାରି ଭିତରେ ମନ୍ଦିରଟେ କରିବା। ତେଣୁ ଆରମ୍ଭଟି କରିଦେଲୁ ମନ୍ଦିରଟେ କରିବା ପାଇଁ। ମନ୍ଦିର ଚାଲିବାକୁ ପ୍ରାୟ ସମ୍ପୂର୍ଣ୍ଣ ହେବାକୁ 10 ବର୍ଷ ଲାଗିଲା। ନିଅଁ ପଡ଼ିଯିବା ପରେ ଥରେ ମିସ୍ତ୍ରୀଙ୍କର 55,000 ଟଙ୍କା ଥାଏ ଆମଠୁ ପାଇବା ପାଇଁ। ଆମ ପାଖରେ ସେତିକି ପର୍ଯ୍ୟାପ୍ତ ପରିମାଣର ପଇସା ନଥାଏ ତାଙ୍କ ପେମେଣ୍ଟ କରିବାକୁ। କାମ ବନ୍ଦ ହେଇଯିବା କଥା। ଆମେ ଯେଉଁ ନାୟକ ବାବୁ, ଆଡ଼ଭୋକେଟ୍ ନାୟକ ବାବୁ, କିଶୋର ବାବୁ ଏବଂ ମୁଁ, ମୀର ବାବୁ, ଆମେ ବସିକରି ଏମିତି ଏକଥା ଚିନ୍ତା କରୁଛୁ। ସେଇ ସମୟରେ ଗୋଟିଏ ଫୋନ୍ କଲ୍ ଗୋଟିଏ ଆସିଲା ନାୟକ ବାବୁଙ୍କ ପାଖରୁ ଯେ ମୁଁ ମନ୍ଦିରରେ ଜଣେ ଲୋକ ଅଛି, ମୁଁ ଆପଣଙ୍କୁ ଟିକେ ଅପେକ୍ଷା କରିଛି, ମୁଁ କହୁଛି ମନ୍ଦିର ପାଇଁ ଦାନ କରିବାକୁ ଚାହୁଁଛି ଏବଂ ମୁଁ ଆପଣଙ୍କୁ ଅପେକ୍ଷା। ନାୟକ ବାବୁ କହିଲେ, ହଉ ଆପଣ ସେଇଠି ଥାଆନ୍ତୁ, ଆମେ ଯାଇ ପହଞ୍ଚୁଛୁ। ଏବଂ ଆମେ ଆସି 5-10 ମିନିଟ୍ ଭିତରେ ସେଠି ତାଙ୍କ ପାଖରେ ପହଞ୍ଚିଲୁ। ସେ ଗୋଟିଏ ଏନଭଲପ୍ ଆମକୁ ଧରେଇଲେ। ଆମେ ଆଉ ତାଙ୍କ ସାମ୍ନାରେ ତାଙ୍କୁ ତ ଖୋଲି ହେବନି। ଏବଂ ସିଏ ହେଉଛନ୍ତି ପ୍ରଫେସନରେ 2 ଜଣ ଟିଚର, ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲେ ଏବଂ ତାଙ୍କୁ ଦେଲେ, କହିଲେ ମନ୍ଦିର କାମରେ ଆପଣ ଆକୁ ଲଗେଇବେ ଏବଂ ଆଉ ଯଦି କ'ଣ ହେବ ଆମ ସାଙ୍ଗରେ ଯୋଗାଯୋଗରେ ରହିବେ। ଆମେ ତା ଦେହରେ ଯାହା ଦେଖିଲୁ ଆମ ଆଶାଠାରୁ ବାହାରେ ଏବଂ ବହୁତ, ଏବଂ ଆଉ ଆମର ଯେଉଁଥିପାଇଁ ଆମେ ବିବ୍ରତ ଥିଲୁ 3-4 ଜଣ ଯେ ମନ୍ଦିର କରିବା, ଏ କରିବା, ସେ କରିବା, ଆମର ସେ ସବୁ ଦୂରେଇଗଲା। ସେଇଠି ଆମର ଆଖି ଛଳଛଳ ହେଇଗଲା। ଆମେ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଲୁ, ପ୍ରଭୁ ଆମେ ପ୍ରଚେଷ୍ଟା ରଖିଛୁ, ତୁମର ଇଚ୍ଛା, ତୁମେ ଯାହା କରିବା କଥା କରୁଛ।
ଇଏ ମନ୍ଦିରଟିକୁ ପ୍ରଥମେ 2009 ମସିହାରେ ରାମଚରିତ ମାନସ ଯେଉଁ ଅନୁଷ୍ଠାନ ଏଠି ତାର ଆନୁକୂଲ୍ୟରେ ଏଠି ନିର୍ମାଣ କରିବା ପାଇଁ ସିଦ୍ଧାନ୍ତ କରାଗଲା। ଏବଂ ସେତେବେଳକର ଯେ ଆମର MLA ଯିଏ ଥିଲେ, MLA ଏବଂ ମନ୍ତ୍ରୀ କାଳନ୍ଦୀ ବାବୁ, ତାଙ୍କର ସେ ସହଯୋଗ ଥିଲା ଏବଂ ସିଏ ଏଠୁ ଶୁଭାରମ୍ଭ ଭୂମି ପୂଜନରେ ଆମ ସହିତ ଥିଲା। ତା ପରବର୍ତ୍ତୀ ଅବସ୍ଥାରେ ସାଲେପୁରବାସୀଙ୍କର ଅକୁଣ୍ଠ ସହଯୋଗରେ ଇଏ ଭବ୍ୟ ମନ୍ଦିରଟି ତିଆରି ସରିଥିଲା 2022 ସୁଦ୍ଧା।
ଆହା କେଡ଼େ ସୁନ୍ଦର ଅଧା ଗଢ଼ା ଦିଅଁ କଳା ଠାକୁର, ଆହା କେଡ଼େ ସୁନ୍ଦର ତୁଳସୀ ଦୟଣା ମାଳ, ମସ୍ତକେ ମୟୂର ଚୂଳ, ରୂପ ସମ୍ଭାର।
ମହାପ୍ରଭୁଙ୍କର ଏଠି ଗୋଟିଏ ବ୍ୟତିକ୍ରମ ଆପଣ ଦର୍ଶନ କରିବେ। ରତ୍ନ ମଣ୍ଡପରେ ତିନି ମୂର୍ତ୍ତି ଅଛନ୍ତି। ରତ୍ନ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହ, ଚତୁର୍ଦ୍ଧା ବିଗ୍ରହ ବ୍ୟତିରକେ ସପ୍ତାବରଣ ମଧ୍ୟ ସ୍ଥାନ ପାଆନ୍ତି। ଆପଣ ଶୁଣିଥିବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶ୍ରୀମନ୍ଦିରର ରତ୍ନସିଂହାସନରେ ତିନି ଠାକୁର, ଅର୍ଥାତ୍ ଶ୍ରୀ ବଳଦେବ, ଶ୍ରୀ ସୁଭଦ୍ରା, ଶ୍ରୀ ଜଗନ୍ନାଥଙ୍କର ବ୍ୟତିରକେ ଶ୍ରୀ ସୁଦର୍ଶନ, ଶ୍ରୀ ମାଧବ, ଶ୍ରୀଦେବୀ, ଭୂଦେବୀ ଏ ସପ୍ତାବରଣ ଅଛନ୍ତି। ଏଠି ଆପଣ ଦର୍ଶନ କରିବେ ସୁଦର୍ଶନ ମହାପ୍ରଭୁ, ସିଏ ରତ୍ନମଣ୍ଡପର ତଳେ ଅଛନ୍ତି। ଆପଣଙ୍କୁ ଲାଗିପାରେ ଏଥିରେ ବୋଧେ କିଛି ଅଶୁଦ୍ଧି ରହିଗଲା କି? ନାଇଁ ନାଇଁ, ଆପଣ ମନେ ପକାନ୍ତୁ, ଯେତେବେଳେ ସ୍ନାନ ଯାତ୍ରା ହୁଏ ମହାପ୍ରଭୁ ପହଣ୍ଡିରେ ଆସନ୍ତି, ସୁଦର୍ଶନ ମହାପ୍ରଭୁ ଆଗ ଆସନ୍ତି, କିନ୍ତୁ ଯାଆନ୍ତି କି? ସ୍ନାନ ମଣ୍ଡପ ତଳେ ରହନ୍ତି। ସୁଭଦ୍ରା ମା ଆସନ୍ତି, ସିଏ ମଧ୍ୟ ସ୍ନାନ ମଣ୍ଡପ ତଳେ ରୁହନ୍ତି। ସେମିତି ଗୁଣ୍ଡିଚା ମଣ୍ଡପରେ ପହଣ୍ଡି ଲୀଳା ବେଳେ ସୁଦର୍ଶନ ମହାପ୍ରଭୁ, ସୁଭଦ୍ରା ମା ଏମାନେ ତଳେ ରୁହନ୍ତି। ଆଗ ଦି ଠାକୁରଙ୍କ ରୁନ୍ଧା ବଢ଼ି ସାରିଲା ପରେ ପୁଣି ଏମାନେ ବିଜେ କରନ୍ତି। ଲାଗେ ସୁଦର୍ଶନ ମହାପ୍ରଭୁ ଅପେକ୍ଷା କରିଛନ୍ତି କେତେବେଳେ ତାଙ୍କ ପାଇଁ ସ୍ଥାନ ନିର୍ଣ୍ଣିତ ହେବ, ତାପରେ ସେ ଯାଇ ବସିବେ। ସତ କଥାଟି ହେଲା, ମହାପ୍ରଭୁଙ୍କର କଳେବର ମହାପ୍ରଭୁ ନିଜେ ଧୀରେ ଧୀରେ ବୃଦ୍ଧି କରୁଛନ୍ତି। ଧୀରେ ଧୀରେ ଯେତେବେଳେ ନବକଳେବର ହେଲା, 2015 ମସିହାରେ ବିଗ୍ରହ ପ୍ରସ୍ତୁତ ହେଲେ ଦାରୁ ସଂଗ୍ରହ ହେଇକିରି, ତାଙ୍କ କଳେବର ଏତେ ବିରାଟ ହେଇଗଲା ଯେ ରତ୍ନ ମଣ୍ଡପରେ ଆଉ ସୁଦର୍ଶନ ମହାପ୍ରଭୁଙ୍କ ପାଇଁ ସ୍ଥାନ ନିରୂପିତ ହେଇପାରିଲା ନାହିଁ। କିନ୍ତୁ ମହାପ୍ରଭୁଙ୍କୁ ଛାଡ଼ି ନ ଯାଇ ସିଏ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ବିଜେ ହେଇକିରି ଅଛନ୍ତି। ସୁଦୃଶ୍ୟ ବିରାଟ ସୁଦର୍ଶନ ମହାପ୍ରଭୁ, ଯେଡ଼ିକି ବଡ଼ ଜଗନ୍ନାଥ ତାଠାରୁ ଢେର ବଡ଼ ତାଙ୍କର ଚକ୍ରରାଜ। ଦର୍ଶନ କରନ୍ତୁ, ଅଭିଭୂତ ହୁଅନ୍ତୁ ଆଜ୍ଞା। ସ୍ଥାନେ ସ୍ଥାନେ ମହାପ୍ରଭୁଙ୍କର ବିଚିତ୍ର ବିଜେ ଲୀଳା।
ଏହି ସାଲେପୁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ଯେତେବେଳେ ପ୍ରଭୁଙ୍କର ଅପୂର୍ବ ବିଗ୍ରହ ଏଠାରେ ପ୍ରତିଷ୍ଠା କରାଗଲା, ସେଇ ଦିନଠାରୁ ମୁଁ ପୁରୀର ଯେଉଁ ମାହାତ୍ମ୍ୟ ଅଛି, ଶ୍ରୀମନ୍ଦିରର ଯେଉଁ ମାହାତ୍ମ୍ୟ, ମୁଁ ଏଠି ଜଗନ୍ନାଥଙ୍କ ଚକାଡୋଳାକୁ ଆଖିକୁ ଚାହିଁଦେଲେ ମୋତେ ଲାଗେ ମୁଁ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ଯେଉଁ ପୁରୀର ବଡ଼ ଦେଉଳର ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳି ମୋତେ ଏଠି ଲାଗେ। ଏବଂ ଯେତେବେଳେ ମୁଁ ଘରୁ ଗୋଡ଼ କାଢ଼ିକିରି ଯୁଆଡ଼େ ଯାଏ, ବନ୍ଧୁ ଘର ଯାଏ, କର୍ମକ୍ଷେତ୍ରକୁ ଯାଏ, ବିଭିନ୍ନ ଜାଗାକୁ ଯାଏ, ମୁଁ ଯୁଆଡ଼େ ଯାଏ ଏଇ ବାଟରେ ବୁଲିକି ପ୍ରଭୁଙ୍କ ଆଖିରେ ଆଖି ମିଳେଇ ପ୍ରଭୁଙ୍କୁ ଟିକେ ପ୍ରଣାମ ଜଣେଇ ଏବଂ ମୋର ସକାଳର କାର୍ଯ୍ୟ ଆରମ୍ଭ କରିଥାଏ।
ଆମେ ଗୋଟିଏ କାର୍ଯ୍ୟକ୍ରମରେ ଗୁଜୁରାଟ ଯାଇଥିଲୁ। ଗୁଜୁରାଟରୁ ଫେରି ଆସି ଆମେ କଟକରେ ରାତିରେ ରହଣି ହେଲା। ସେଦିନ ଯେଉଁଦିନ ତା ପହଞ୍ଚିଲୁ କଟକରେ, ସେଇଟା ଥିଲା ଜାନୁଆରୀ ମାସ 1 ତାରିଖ। ପ୍ରତିଦିନ ମହାପ୍ରଭୁଙ୍କୁ ମୁଁ ଧ୍ୟାନରେ ତାଙ୍କର ବେଢ଼ା ପରିକ୍ରମା କରେ, ମହାପ୍ରଭୁଙ୍କ ଦର୍ଶନ କରେ ଏବଂ ଶେଷରେ ଆନନ୍ଦ ବଜାରରେ ମହାପ୍ରସାଦ ଟିକିଏ ଗ୍ରହଣ କରି ଫେରିଆସେ। ତ ଏଇ ଅନୁଭୂତିରୁ ଯେତେବେଳେ ମୁଁ ଧ୍ୟାନରେ ବସିଛି ସକାଳୁ ସ୍ନାନ ସାରି, ସେଦିନ ମହାପ୍ରଭୁଙ୍କ ଆଉ ଦର୍ଶନ ହେଇପାରିଲା ନାହିଁ। ମନରେ ବହୁତ ଦୁଃଖ ଆସିଲା ଯେ ପ୍ରତିଦିନ ଦର୍ଶନ ହୁଏ, ଆଜି କାହିଁ ଦର୍ଶନ ହେଲା ନାହିଁ। ଆଉ ମନ ଦୁଃଖରେ ମହାପ୍ରସାଦ ସେବା ମଧ୍ୟ ହେଇପାରିଲା ନାହିଁ, ଫେରିଲି। ତ ପରେ ପରେ ଯେତେବେଳେ ଧ୍ୟାନରୁ ମୁଁ ଉଠିଛି, ସେତେବେଳେ ଡକ୍ଟର କାଳୀପ୍ରସନ୍ନ ଶତପଥୀଙ୍କର ସହଧର୍ମିଣୀ ସିଏ ମହାପ୍ରସାଦ କୁଡ଼ୁଆ ଧରି ସାମ୍ନାରେ ଆସି ଠିଆ ହେଇଛନ୍ତି। କହିଲେ, ଗୌତମ ବାବୁ, ଅଭଡ଼ା ଟିକେ ନିଅନ୍ତୁ, ଆମେ ଗତକାଲି ପୁରୀ ଯାଇଥିଲୁ। ତ ହଠାତ୍ ମନେ ପଡ଼ିଲା ଯେ ପ୍ରଭୁଙ୍କର ତ ଦର୍ଶନ ମିଳିଲା ନାହିଁ, ଅଭଡ଼ା ମିଳିଲା ନାହିଁ, ଅଭିମାନରେ ରହିଲି। ପ୍ରଭୁ ଏଇ ଭକ୍ତଙ୍କ ହାତରେ ମହାପ୍ରସାଦ ପଠାଇ ଦେଇଛନ୍ତି ଏବଂ ସେ ମହାପ୍ରସାଦ ଗ୍ରହଣ କରି ଆଖିରୁ ମୋର ଲୁହଧାର ଗଡ଼ିଗଲା ଏବଂ ପ୍ରଭୁଙ୍କର କୃପା ଆମ ଉପରେ ଅଛି ବୋଲି ଅନୁଭବ କଲି।